ଦେଶରେ ଆଜି ପଞ୍ଚମ ପର୍ଯ୍ୟାୟରେ ପଡ଼ିଛି ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 56.68% ଭୋଟ ଗ୍ରହଣ ହୋଇଛି। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ପଡ଼ିଛି। 49 ସଂସଦୀୟ କ୍ଷେତ୍ରରେ ହୋଇଛି ମତଦାନ। 695 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି ଭୋଟର। ଉତ୍ତରପ୍ରଦେଶର 14, ମହାରାଷ୍ଟ୍ରରେ 13, ପଶ୍ଚିମବଙ୍ଗରେ 7, ବିହାରରେ 5, ଝାଡ଼ଖଣ୍ଡର 3, ଓଡ଼ିଶାରୁ 5, ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ପଡ଼ିଛି ଭୋଟ। ଏଥରକ ଅନେକ ହେଭିୱେଟ୍ ଚେହେରାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ ରାୟବରେଲି ଆସନରୁ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀ, ଅମେଠିରୁ ସ୍ମୃତି ଇରାନୀ, ଲକ୍ଷ୍ନୌରୁ ରାଜନାଥ ସିଂ, କେସରଗଞ୍ଜରୁ ବ୍ରିଜଭୂଷଣ ସିଂଙ୍କ ପୁଅ କରଣ ସିଂ, ବିହାର ସାରନରୁ ଆରଜେଡି ନେତ୍ରୀ ତଥା ଲାଲୁ ପ୍ରସାଦଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ, ହାଜିରପୁରରୁ ଚିରାଗ ପାସୱାନ, ମୁମ୍ବାଇ ନର୍ଥରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଜାମ୍ମୁ କାଶ୍ମୀର ବାରାମୁଲାରୁ ଓମାର ଅବଦୁଲ୍ଲା।